ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ସମ୍ପୂର୍ଣ୍ଣ ଭାବରେ ଫିଟ୍। ପୂର୍ତ୍ତ ବିଭାଗ ପକ୍ଷରୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆସନ୍ତା 3 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହ ଏବଂ କଳାହାଟ ଦ୍ୱାର ମରାମତି କାର୍ଯ୍ୟ ଆରମ୍ଭ ହେବ। ତେବେ କଳାହାଟ ଦ୍ୱାରର ରୂପା ଛାଉଣି ରଥଯାତ୍ରା ସମୟରେ ଶେଷ ହେବ। ଏଥିସହିତ ଶ୍ରୀମନ୍ଦିର ଭିତରେ ବୈଷୟିକ କମିଟି ଏବଂ ଏଏସ୍ଆଇ ଆବଶ୍ୟକ ମରାମତି କରାଯିବ। ଏନେଇ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏନ୍ସି ପାଲ ସୂଚନା ଦେଇଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଏବଂ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କଳାହାଟ ଦ୍ୱାରର ରୂପା ଛାଉଣି ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଶେଷ କରାଯିବ।
ରଥ ତ ଆମେ ସାର୍ଟିଫିକେସନ୍ ଦେଇଦେଲୁ। ବର୍ତ୍ତମାନ ରଥ ଖୋଳାରୁ ସିଂହଦ୍ୱାରକୁ ଆସିଲାଣି। ରଥର ବାଲାନ୍ସ ଯେଉଁ ସଜାସଜି କାମ, ଫୁଲ ସଜା ଆଉ ଯାହା ତାଙ୍କର ଦର୍ଜି ସେବକ ସଜା, ସେସବୁ ଚାଲିଛି। ଆଉ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ବାହାରିଯିବେ, ଆମର ପ୍ରତିବର୍ଷ ଯେମିତି ଡିଟେଲ୍ ଇନ୍ସପେକ୍ସନ୍ ହୁଏ, ପ୍ଲସ୍ ଯାହା ଯାହା ମେଜର କିମ୍ବା ମାଇନର ୱାର୍କ କରାଯାଏ ଗର୍ଭଗୃହ ଭିତରେ, ଜଗମୋହନ ଭିତରେ, ରୋଷଘର ଭିତରେ, ଯେଉଁ 3ଟା କି 4ଟି ଜାଗା ଯେତେବେଳେ ମହାପ୍ରଭୁ ପଶିଯାଆନ୍ତି, ରିଚୁଆଲ ରେଷ୍ଟ୍ରିକ୍ସନ୍ ଯୋଗୁଁ ସେ ଜାଗା ଗୁଡ଼ା ଇନ୍ଆକ୍ସେସିବଲ୍ ହେଇଯାଏ। ତେଣୁ ସେଇ ଜାଗାରେ ଆମର ଯାହା ଯାହା ଆମେ କିଛି ଆଇଡେଣ୍ଟିଫାଏ କରିଛୁ ଆର ବର୍ଷ, ସେ କାମ ଗୁଡ଼ା ଏ ବର୍ଷ କରେଇ ନେବୁ। ତା ଛଡ଼ା ଏଥର ଗର୍ଭଗୃହରେ କଳାହାଟ ଦ୍ୱାରର ରୂପା ଛାଉଣି ଦ୍ୱାର ବଦଳାଯିବ। ନୂଆ ରୂପା ଛାଉଣି ଦ୍ୱାର ରେଡ଼ି ହେଇକି ତିଆରି ହେଇକି ଅଛି, ସେଗୁଡ଼ାକ ଲଗାଯିବ ଏ ବର୍ଷ।